ବାହାଘରରେ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଦୁର୍ଘଟଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଓ ବୁର୍ଜା ମଝି ରାସ୍ତାରେ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମୂର୍ତ୍ତିମା ପଞ୍ଚାୟତର ବଡ଼ ଖଡ଼କା ଗାଁର 50ରୁ 60 ଜଣ ଲୋକ ଏକ ପିକଅପ୍ ଗାଡ଼ି ନମ୍ବର OD 24 C 6790ରେ ବଡ଼ ଖଡ଼କାରୁ ଡାଇବେଡ଼ା ଏକ ବାହାଘରରେ ଯାଉଥିଲେ। ଏହି ସମୟରେ ବେହେଡ଼ା ଓ ବୁର୍ଜା ମଝି ରାସ୍ତାରେ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ରାସ୍ତାକୁ ଛାଡ଼ି ଏକ ଗଛରେ ନେଇ ପିଟି ଦେଇଥିଲା। ଖବର ପାଇ ରାୟଘରରୁ 108 ଓ ଧଡ଼ରାରୁ 108 ଆମ୍ବୁଲାନ୍ସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏହି ଦୁର୍ଘଟଣାରେ ବଳରାମ ଭତ୍ରା, ବୟସ 50 ବର୍ଷ, ସେହି ଜାଗାରେ ହିଁ ମୃତ୍ୟୁ ତାଙ୍କର ଘଟିଥିଲା। ବାକି ସମସ୍ତେ ମେଡିକାଲରେ ଭର୍ତ୍ତି ଅଛନ୍ତି। ଖବର ପାଇ ଉମରକୋଟ ଥାନା ଅଧିକାରୀ ଶ୍ରୀ ପ୍ରଧାନ ନିଜ ପୋଲିସ କର୍ମୀମାନଙ୍କ ସହିତ ପହଞ୍ଚି ପିକଅପ୍ ଗାଡ଼ିକୁ ଜବତ କରିଥିଲେ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ସମସ୍ତଙ୍କୁ ଦେଖା କରିଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।